ତ୍ରିସ୍ତରୀୟ ନିର୍ବାଚନ ଯେତେ ପାଖେଇ ଆସୁଛି, ରେମୁଣା ବିଧାୟକଙ୍କର ପ୍ରଚାର ଜୋରଦାର ଆରମ୍ଭ ହୋଇଛି। ବର୍ଦ୍ଧନପୁର ଗ୍ରାମପଞ୍ଚାୟତରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ବିଧାୟକ ସୁଧାଂଶୁ ଶେଖର ପରିଡା। 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ପ୍ରାର୍ଥିନୀ ବନଲତା ସେଠୀ, ସରପଞ୍ଚ ପ୍ରାର୍ଥିନୀ ମାନସୀ ବଳ ତଥା ସମିତି ସଭ୍ୟ ପ୍ରାର୍ଥିନୀ ପୁଷ୍ପା ମାଝୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ବିଧାୟକ ଶ୍ରୀ ପରିଡା ବର୍ଦ୍ଧନପୁର ଗ୍ରାମପଞ୍ଚାୟତର ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରା ବର୍ଦ୍ଧନପୁର ଗ୍ରାମପଞ୍ଚାୟତ ପରିଭ୍ରମଣ କରିଥିଲା। ଏଥିରେ ଶହ ଶହ ସଂଖ୍ୟାରେ ଗ୍ରାମବାସୀ ଓ ଦଳର କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ବର୍ଦ୍ଧନପୁର ଗ୍ରାମପଞ୍ଚାୟତଟି ହେଉଛି ବିଜେଡିର ଗଡ଼। ଏଠାରେ ସରପଞ୍ଚ ପ୍ରାର୍ଥିନୀ ମାନସୀ ବଳଙ୍କର ସ୍ୱାମୀ ସଞ୍ଜୟ କୁମାର ବଳ ଦୁଇ ଦୁଇ ଥର ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ଭାବେ ବିଜୟ ଲାଭ କରିବା ସହିତ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଆସୁଥିବା ବେଳେ ଅଧୁରା ଥିବା କାର୍ଯ୍ୟଗୁଡ଼ିକୁ ବିଧାୟକ ଶ୍ରୀ ପରିଡାଙ୍କର ସହାୟତାରେ ସମ୍ପୂର୍ଣ୍ଣ କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ ବାବଦରେ ଲୋକଙ୍କୁ ବୁଝାଇବା ସହିତ ବିପୁଳ ସଂଖ୍ୟାରେ ଭୋଟ ଦେଇ ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ।
ଦେଖନ୍ତୁ, ବର୍ଦ୍ଧନପୁର ପଞ୍ଚାୟତ ହେଉଛି ବିଜୁ ଜନତା ଦଳର ଗୋଟେ ଗଡ଼। ଏଠି ସଞ୍ଜୟ ବଳ ବା ଆମର ମକରୁ ଭାଇ, ଯାହାକୁ ଆମେ ଆଦର କହୁ, ସେ ଜଣେ ଦକ୍ଷ ନେତୃତ୍ୱ। ଯେଭଳି ଭାବରେ ତାଙ୍କର ନେତୃତ୍ୱ ନେବାର ଦକ୍ଷତା ବିଗତ ଦିନରେ ସେ ଦେଖି ଆସିଛନ୍ତି। ଆଜି ଆପଣ ଦେଖୁଥିବେ ଶତାଧିକ ଲୋକ କିଭଳି ଭାବରେ ଯେଉଁ ଡୋର୍ କ୍ୟାମ୍ପେନିଂ ଯେଭଳି ଭାବରେ ଚାଲିଥିଲା ଏବଂ ଗୋଟେ ପ୍ରକାର ଲାଗୁଥିଲା ଯେ ଗୋଟେ ପ୍ରସେସନ୍ ଗଲା ଭଳି ଶତାଧିକ ଲୋକ ତାଙ୍କ ସହିତ ଆସିକି ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ମାନେ ଗେଟ୍ ଖୋଲିକି ଯିଏ ଯାହା ଘରୁ ବାହାରି ଆସୁଥିଲେ ଏବଂ ଜଏନ୍ କରୁଥିଲେ। ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ଆଗରେ ଚାଲିଥିଲି ଏବଂ ଏ ଅଞ୍ଚଳ ପ୍ରକମ୍ପିତ ହେଉଥିଲା ଯେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଯେଭଳି ଭାବରେ ଏଠି ପ୍ରକମ୍ପିତ ହେଉଥିଲା। ତେଣୁ ଆପଣ ଦେଖି ମୋତେ ଆନନ୍ଦ ଲାଗୁଥିଲା ଯେ ନିଶ୍ଚିତ ଭାବରେ ଆମେ ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତରେ ବହୁ ସଂଖ୍ୟାରେ ଏଠି ଶଙ୍ଖ ଚିହ୍ନରେ ଯେ ଆମର ଛିଡ଼ା ହେଇଛନ୍ତି ବନଲତା ସେଠୀ, ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଏଠି ଲିଡ଼୍ ନେବେ। ଏବଂ ମାନସୀ ବଳ, ଯିଏ ମକରୁ ଭାଇଙ୍କର ୱାଇଫ୍ ମାନସୀ ବଳ, ସେ ଛିଡ଼ା ହେଇଛନ୍ତି ସରପଞ୍ଚ, ତାଙ୍କର ଚିହ୍ନ ଛତା ଚିହ୍ନ। ଏବଂ ଆପଣଙ୍କର ଯେଉଁ ପୁଷ୍ପା ମାଝୀ, ସିଏ ଆମର ସମିତି ସଭ୍ୟ ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି, ଯାହାଙ୍କର ଚିହ୍ନ କେଟଲି ଚିହ୍ନ। ଯେଉଁ କେଟଲି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ମୁଁ ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ମୁଁ ନିବେଦନ କରିବି।
ସମସ୍ତଙ୍କୁ ନମସ୍କାର। ମୁଁ ବର୍ଦ୍ଧନପୁର ପଞ୍ଚାୟତର ପ୍ରାର୍ଥିନୀ ମାନସୀ ବଳ। ମୋର ଚିହ୍ନ ହେଲା ଛତା ଚିହ୍ନ। ମୁଁ ଏଠି ବହୁତ ପରିମାଣରେ ଜିତିବି। ଆମର ଚିହ୍ନ, ଆମର ଦଳ ନବୀନ ପଟ୍ଟନାୟକ ଦଳ ଶଙ୍ଖ ଚିହ୍ନ। ଆମର ଏଠି ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ଆମର ବନଲତା ସେଠୀ, ଆମର ଜିଲ୍ଲା ପରିଷଦ ସଭ୍ୟା, ସମସ୍ତେ ଏଠି ବିପୁଳ ପରିମାଣରେ ଆମର ଜିତିବେ, କିଛି ଏଥର ସନ୍ଦେହ ନାହିଁ।
ବନଲତା ସେଠୀ, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୁଁ ପ୍ରଥମେ ତ ବର୍ଦ୍ଧନପୁର ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ବହୁ ମାତ୍ରାରେ ମୋ ସହିତ ଆଜି ସହଯୋଗ କରି ଯେଉଁ ପ୍ରକାର ରାଲିରେ ଆମେ ବାହାରୁଛୁ, ଆମେ ଭାବୁଛୁ ଯେ ଏଠି ନିଶ୍ଚିତ ବହୁ ମାତ୍ରାରେ ଭୋଟ ପାଇକି ଜୟଯୁକ୍ତ ହେବୁ। ମୋର ଭଉଣୀ ମାନସୀ ବଳ ଭଉଣୀ, ପୁଷ୍ପା ଭଉଣୀ, ଏମାନେ ମଧ୍ୟ ସମସ୍ତେ ବହୁ ମାତ୍ରାରେ ଭୋଟ ପାଇ ଆମେ ଏଠୁ ଜୟଯୁକ୍ତ ହେବୁ।
ଆପଣ
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଜେଣ୍ଡା, ଯେଉଁ ଲୋକ ଅଭିମୁଖୀ ଏଜେଣ୍ଡାକୁ ନେଇକି ଯାଉଛୁ, ନିଶ୍ଚିତ ଆମେ ତାଙ୍କ ପାଖରେ ପହଞ୍ଚେଇବୁ ଏବଂ ତାହାକୁ ସୁରୁଖୁରୁ ରୂପରେ କାର୍ଯ୍ୟକାରୀ କରିବୁ ବୋଲି ମଧ୍ୟ ପ୍ରତିଶ୍ରୁତି ବି ଦେଉଛୁ। ଆଉ ଏବେ ତ କୋଭିଡ଼ ପାଇଁ ଯେଉଁ 2 ବର୍ଷ ହେଲା କାମ ବନ୍ଦ ପଡ଼ିଛି, ଲୋକମାନେ ବହୁତ ଆମକୁ ପ୍ରଶ୍ନ କରୁଛନ୍ତି କାହିଁକି କାମ ହେଇନି ବୋଲି। ଏବେ ଆମେ ଭାବୁଛୁ ଆମ କାମ ଆରମ୍ଭ କରିବୁ। ମୁଁ ଆମର ବିଧାୟକ ତ ସବୁବେଳେ ସହଯୋଗ କରୁଛନ୍ତି, ତାଙ୍କ ସାଙ୍ଗରେ ଆମେ ବୁଲିକି ତାଙ୍କର ହାତ ମୁଠାକୁ ଟାଣ କରିବୁ। ସେ ନିଶ୍ଚିତ ଆଗକୁ ଆମକୁ ଆଗେଇ ନେବେ ବୋଲି କଥା ଦେଉଛନ୍ତି।
ମୁଁ ଯେତେବେଳେ ଜୟଜକସା ପଞ୍ଚାୟତ ବର୍ଦ୍ଧନପୁର ସହିତ ଗୋଟେ ପଞ୍ଚାୟତ ଥାଏ, ମୁଁ ସରପଞ୍ଚ ଦୁଇଥର ହେଇଛି। ସେତେବେଳେ ବହୁତ ଲୋକଙ୍କୁ ବହୁତ କାମ ମୁଁ କରିଥିଲି। ତାପରେ ଯେ ଭାଗ ହେଇଗଲା ପରେ ଆରଥର ଗୋଟେ ହରିଜନ ସିଟ୍ ହେଇଥିଲା, ଯିଏ ସରପଞ୍ଚ ରହିଲେ ଆଉ ପଞ୍ଚାୟତର କୌଣସି କଥା ବୁଝିଲେ ନାହିଁ।
5 ବର୍ଷ କାଳ କୌଣସି ଲୋକଙ୍କ କଥା ବୁଝିବା ଏତେ ଦୂର କଥା, କେଉଁଠି ରାସ୍ତାଘାଟ ବି କରିପାରିଲେ ନାହିଁ। ବର୍ତ୍ତମାନ ଲୋକ ଆଗଭର ହେଇଛନ୍ତି। ମୋ ସ୍ତ୍ରୀ ଯେ ମାନସୀ ବଳ ଠିଆ ହେଇଛନ୍ତି ଛତା ଚିହ୍ନରେ, ତାଙ୍କୁ ଭୋଟ ଦେବା ବହୁତ ଆଗଭର ହେଇଛନ୍ତି। କାହିଁକିନା ତାଙ୍କ ସୁଖ ଦୁଃଖରେ ମୁଁ ରହିଛି। ରାତି ଦିନ ଯେତେବେଳେ ଯେ ମୁହୂର୍ତ୍ତରେ ଦରକାର ପଡ଼େ, ମୁଁ ସମସ୍ତଙ୍କ ସେବାରେ ଲାଗେ। ପ୍ରଥମ ମୁଦ୍ଦା ହେଉଛି ଆମର ଯେଉଁ ବର୍ଦ୍ଧନପୁର ଆମର ଦଳେଇ ସାହିରେ ଗୋଟେ ରାସ୍ତା ଖରାପ ହେଇଛି। ଆମର ବିଧାୟକ ଅଛନ୍ତି, ବିଧାୟକଙ୍କୁ ଧରିକି ମୁଁ ସେ ରାସ୍ତାଟାକୁ ଆଗେ ପୁନରୀକରଣ କରିବି। ସେ ଆଡି ରାସ୍ତା ଅଛି, ଅତି କଦର୍ଯ୍ୟ, ଲୋକ ଯାଇପାରୁନାହାନ୍ତି। 5-7 ଖଣ୍ଡ ପଞ୍ଚାୟତ ଲୋକ ସେବା ଯିବା ଆସିବା କରନ୍ତି। ଏଇଟା ପ୍ରଥମ ମୁଦ୍ଦା। ତାପରେ ତ ଯାହା ହେବା କଥା କରାଯିବ ଆଉ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।